ନମସ୍କାର, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସି ଥିବେ, ମସ୍ତ ଥିବେ। ଆଜି ହେଉଛି ବାହୁଡ଼ା ରଥଯାତ୍ରା।
ଜୟ ଜଗନ୍ନାଥ।
କାହିଁକିନା ଜୟ ଜଗନ୍ନାଥ। ବବୁଲର ମୋର ବାହାରିଛୁ ଏବେ, କାହିଁକିନା ଯିବା। ଆଉ ଗଲାଥର ଯେହେତୁ ଆମେ ଟିମ୍ରେ ଥିଲୁ, ସେତେବେଳେ ରଥ ଚାରିପାର୍ଶ୍ୱରେ ରହିବାକୁ ପଡ଼ୁଥିଲା। ଏଥର କାହିଁକିନା କିଛି ପ୍ରୋବ୍ଲେମ୍ ଥିବା ତ ସମସ୍ତେ ଏପଟ ସେପଟ ହେଇଛନ୍ତି, ଯାଇ ହେଉନି। କାହିଁକିନା ରଥଯାତ୍ରା ବି କରିପାରିନଥିଲି, ବଡ଼ କଷ୍ଟରେ ଭିଡ଼ିଓ ସୁଟ୍ ହେଇଥିଲା, ତାପରେ ପକେଇଥିଲି, ଦେଖିଥିବେ। ଏବେ ଯାଉଛି ବବୁଲର ମୋର ଟିକେ ରଥ ଏବେ ବାହାରିକି ମାଉସୀ ମା ମନ୍ଦିର ବାହାରିକି ଏବେ ପେଟ୍ରୋଲ ଟ୍ୟାଙ୍କ ପାଖାପାଖି ପହଞ୍ଚିଲାଣି। ବବୁଲର ମୋର ଯାଉଛୁ, ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଚାଲିଛି ଆଜିର। ଆଉ ପାଗ ତ ରାତି 24 ଘଣ୍ଟା ବର୍ଷା ବନ୍ଦ ନଥିଲା, ଜଗନ୍ନାଥଙ୍କ କୃପାରୁ ଏବେ ସକାଳୁ ବର୍ଷା ବି ବନ୍ଦ ଅଛି। ଏବେ ଦେଖନ୍ତୁ ପାଗ ବି ଠିକ୍ଠାକ୍ ଅଛି, କେତେବେଳେ କ'ଣ ହେବ କିଛି କହିହେବନି। ଚାଲନ୍ତୁ ବାହାରି ପଡ଼ିବା, ଜଗନ୍ନାଥଙ୍କ ପାଖକୁ ଯିବା, ଚାଲନ୍ତୁ। ଆମେ ଆସି ଏବେ ପହଞ୍ଚିଗଲୁ ପେଟ୍ରୋଲ ଟାଙ୍କି ପାଖରେ। ରଥ ଆସିଲାଣି, ରଥ ଆସିକି ପହଞ୍ଚିଗଲାଣି ପେଟ୍ରୋଲ ଟାଙ୍କି ପାଖରେ। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ ବର୍ଷା, କାହିଁକିନା ରଥ ଯାଇକି ପେଟ୍ରୋଲ ଟାଙ୍କି ଆଗରେ, ଶୌଚାଳୟ ଆଗରେ ପହଞ୍ଚି ଗଲାଣି, ଦେଖିପାରୁଥିବେ। ଆମର ବବୁଲ ମୋର ବାହାରି ପଡ଼ିଲୁ, ଏବେ ଫିରିଙ୍ଗିଆ ଯିବା। ଗହଳି ପୁରା ତେଜ, ଦେଖିପାରୁଥିବେ, ଚକା ଜାମ୍ ହେଇକି ଅଛି ପୁରା ପେଟ୍ରୋଲ ଟାଙ୍କିରେ, ଆପଣ ଦେଖିପାରୁଥିବେ ପୁରା ଚକା ଜାମ୍। ଚାଲନ୍ତୁ ବାହାରି ପଡ଼ିବା। ଏବେ ବବୁଲ ମୁଁ ଥିଲୁ, ଏବେ ଗଲା ପରେ ନାଇଁ ଆମେ ଯିବୁ, ଦାଦିଙ୍କୁ ଧରିକି ଆସିବୁ। ତାଙ୍କୁ ଧରିକି ଆସିଲା ପରେ ଆଜି ଆମେ ବାହାରିବା ଟିକେ, ଆଜି ନୂଆ ରଥଯାତ୍ରା ଦେଖିବା ପାଇଁ ଯିବା, ପୁରା ଫିରିଙ୍ଗିଆ ପଳେଇବା ବର୍ଷରୁ। ଏବେ ଚାଲନ୍ତୁ ଆମେ ବାହାରି ପଡ଼ିବା। ଏଇଠି ସବୁ ଦିଆହଉଛି, ପ୍ରସାଦ ଦିଆହଉଛି ପୁରା, ଦେଖିବା ଲକ୍ଷ୍ମୀ ମାର୍କେଟ ପାଖରେ। ବର୍ଷା ପକେଇଲାଣି ଗୁଣ୍ଡ ଗୁଣ୍ଡ। ଚାଲନ୍ତୁ ଆମେ ଜଲ୍ଦି ପଳେଇବା, ଏଥର ବାହାରି ପଡ଼ିବା, ନହେଲେ ଲେଟ୍ ହେଇଯିବ। ଚାଲନ୍ତୁ। ଦେଖନ୍ତୁ ଆମେ ଆସିକି ପହଞ୍ଚିଗଲୁ ଦାଦି ଘରେ, ଦାଦି ପୁରା ରେଡ଼ି। ଏବେ ଆମେ ବାହାରିବୁ, କାହିଁକିନା କେତେ ଟାଇମ୍ ହେଇଗଲାଣି ଏବେ? 3:30 4 ହେଇଯିବ ନାଇଁ କି? ପୁରା ପୁରୁଳି ବି ହେଇଗଲାଣି।
ଟାଇମ୍ 3:20।
ହଁ, ଏବେ ଚାଲନ୍ତୁ ବାହାରି ପଡ଼ିବା, କାହିଁ ଅଳ୍ପ ଗୁଣ୍ଡ ଗୁଣ୍ଡ ବର୍ଷା ପକାଉଛି, ଜଲ୍ଦି ପଳେଇବା। ସେଇଠି ରଥଯାତ୍ରା ଏବେ ଷ୍ଟାର୍ଟିଂ ହେଉଥିବ, କଲ୍ କରିଥିଲୁ। ଚାଲନ୍ତୁ ବାହାରି ପଡ଼ିବା, କାହିଁ ଗାଡ଼ି ଚଲେଇଲା ଆଉ ସୁଟ୍ କରି କିଛି ହେଉନି ମୋତେ, କାହିଁକି ଗାଡ଼ି ଚଲେଇଲା କାହିଁ ମୋ ପାଖରେ ଏମିତି କିଛି ଡିଭାଇସ୍ ନାହିଁ ଯେ ମୁଁ ଧରିକି ସୁଟ୍ କରିବି। ଚାଲନ୍ତୁ ବାହାରି ପଡ଼ିବା ଏବେ।
କିଏ
ଦେଖନ୍ତୁ ଆମେ ବାହାରି ପଡ଼ିଲୁ, କାହିଁକିନା ବର୍ଷା ବି ହେଉଛି, କାହିଁକିନା କିଛି ରେନିକୋଟ୍ କିଛି ନାହିଁ। ବାହାରି ପଡ଼ିଲୁ ଏବେ ଫୁଲବାଣୀରୁ, ଏବେ ବାହାରିଛୁ ଫିରିଙ୍ଗିଆକୁ। ବର୍ଷା ଟୋପା ଟୋପା ପକେଇଲାଣି, ଓଦା ହେଇଗଲୁଣି। ହଉ, ଆମେ ଯାଉଛୁ ସିଧା ଫିରିଙ୍ଗିଆରେ ଭେଟ ହବା। ଏବେ ଆମେ ରାସ୍ତା କ୍ରସ୍ କଲୁଣି, ଦେଖିପାରୁଥିବେ। ଚାଲନ୍ତୁ ସିଧା ଭେଟ ହବା ଫିରିଙ୍ଗିଆ।
ମନ୍ଦିର ବୋଲେ ମନ୍ଦିର କଥା।
ଦେଖନ୍ତୁ ଆମେ ଆସିକି ପହଞ୍ଚିଗଲୁ ଏବେ ଫିରିଙ୍ଗିଆରେ ଆସିକି ପହଞ୍ଚିଗଲୁ। ବର୍ଷା ବି ହେଉଛି, ବାଟରେ ବର୍ଷା ଭିଜିବାକୁ ପଡ଼ିଲା, ଲୁଚି ଲୁଚି ଆସିଲୁ। ଏବେ ରଥ ବାହାରିନି ତ, କାହିଁକିନା ଦେଖିପାରୁଥିବେ।
ଜଗନ୍ନାଥଙ୍କର ନୀଳଚକ୍ର ବାନା ଉଡୁଛି।
ହଁ, କାହିଁକିନା ରଥ ସେ ମୁଣ୍ଡରେ ଅଛି। କାହିଁ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଜଗନ୍ନାଥ ମନ୍ଦିର ଫିରିଙ୍ଗିଆ।
ସେପଟଟା ହେଲେ ଦେଖାଯାଏ, ବାନା ଫାନା ଉଡୁଛି, ଦେଖାଯାଏ।
ଆପଣଙ୍କୁ ଦେଖାଉଛି, ଦେଖନ୍ତୁ
ହଁ।
ଦେଖନ୍ତୁ ଆସିକି ଏବେ ବର୍ଷା ଜୋରରେ ମାନେ ଏବେ ଝିପୁ ଝିପୁ ଷ୍ଟାର୍ଟିଂ ହେଇଗଲାଣି, ଭିଜିବାକୁ ପଡୁଛି, ଓଦା ବି ହେଇଗଲୁଣି। ଏବେ ଆମେ ଆଗକୁ ପଳେଇବା, ରଥଯାତ୍ରା କାହିଁ ଦେଖିଲା ପରେ ପୁଣି ଥରେ ବାହାରିବା, ଫୁଲବାଣୀ ପଳେଇବା।
ଦେଖୁଛି ପୁରା ଥଣ୍ଡା ଧରିଦେଲା, କାହିଁକିନା 2 ଦିନ କଣ୍ଟିନ୍ୟୁସଲି ବର୍ଷା ଭିଜିବାକୁ ପଡ଼ିଲା, ପୁରା ଥଣ୍ଡା ଧରିଦେଲାଣି। ଚାଲନ୍ତୁ ଏବେ ଆଗକୁ ଯିବା, ରଥ ସହିତ ଟିକେ ଦେଖିକି ଇଏ କରିକି ଆମେ ପଳେଇ ଆସିବା, ତାପରେ ପୁଣି ବାହାରିବାକୁ ପଡ଼ିବ। ଏଥର ବି ହାଲତ ବି ବହୁତ ଖରାପ ହେଇକି ଅଛି, ଆପଣ କ'ଣ କହିବି। ବର୍ଷାରୁ ବାବା, ବର୍ଷାକୁ ଛତା ଆରମ୍ଭ ହେଇଗଲାଣି। ସେ ମୁଣ୍ଡକୁ ପଳେଇବା। ଭାଇ ଭିଡ଼ ଦେଖ, ଭିଡ଼ ପ୍ରବଳ ଗହଳି ଏଇଠି, ମୁଣ୍ଡ ଖରାପ ଗହଳି। ଫାର୍ଷ୍ଟ ଟାଇମ୍ ଆସିଛି ରଥ ଦେଖିବାକୁ, କିନ୍ତୁ ବହୁତ ବଢ଼ିଆ ଲାଗୁଛି ସେ ଗହଳି। ବବଲୁ ମୋବାଇଲ ବୁଲିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ମାନେ ଆଗରୁ ସେଠି ରଥ ଆସୁଛି, ଏପଟେ ମନ୍ଦିରକୁ ଆସିବ, ପଛରୁ ଯେମିତି ଗହଳି ଆଗରୁ ସେମିତି ଗହଳି, ପୁରା ପରଫେକ୍ଟଲି ଗହଳି ଅଛି।